ଗଞ୍ଜାମ ଜିଲ୍ଲା ଆସିକାଠାରେ ହଙ୍ଗର୍ସ ଫୁଡ୍ ପକ୍ଷରୁ ମୁକୁନ୍ଦପୁର ହନୁମାନ ମନ୍ଦିରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ସମାଜସେବୀ ଶିବଶଙ୍କର ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ସୁବାସ ମହାନ୍ତି ଯୋଗ ଦେଇଥିବା ବେଳେ ବହୁ ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସକାଳ 10 ଘଣ୍ଟାରୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଏହି ଶିବିର ଜାରି ରହିଥିଲା। ଆଜି 51 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମାଜସେବା କାର୍ଯ୍ୟ କରି ଆସିକା ଅଞ୍ଚଳରେ ହଙ୍ଗର୍ସ ଫୁଡ୍ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବା ସହ ଅସହାୟମାନଙ୍କୁ ବସ୍ତ୍ର ଯୋଗାଇବା ଭଳି ମହାନ କାର୍ଯ୍ୟ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି ହଙ୍ଗର୍ସ ଫୁଡ୍। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉଦ୍ୟୋକ୍ତା ଯଯାତି କେଶରୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରକୁ ନେଇ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିବା ଜଣାପଡ଼ିଛି।
ଚନ୍ଦ୍ର ମହାନ୍ତି, ମୁକୁନ୍ଦପୁର। ହଙ୍ଗର୍ସ ଫୁଡ୍ କିଛି ବହୁତ ଦିନ ହେଲା ଏଇଠି ଆରମ୍ଭ ହୋଇଛି। ଗଲା ବିଗତ 29 ତାରିଖ, 31 ତାରିଖ ଦିନ, ଡିସେମ୍ବର 31 ରକ୍ତଦାନ ହେଇଥିଲା ଥରେ। ରକ୍ତଦାନ ମହତ୍ଵ ପୁଣ୍ୟ, ଆଉ ଜଣଙ୍କର ଜୀବନକୁ ମଧ୍ୟ ଏ ରକ୍ତ ବଞ୍ଚାଇ ପାରିବ। ସେଇଥିପାଇଁ ହଙ୍ଗର୍ସ ଫୁଡ୍ ଯେଉଁ ସଭାପତି, ସେ ବହୁତ ପରିଶ୍ରମ କରିକି ହଙ୍ଗର୍ସ ଫୁଡ୍ ଚଳାଉଛନ୍ତି, ଜିଲୁ ମହାନ୍ତି ମୁକୁନ୍ଦପୁରର। ତାଙ୍କର ଏ ମହତ୍ଵ କାମ ପାଇଁ ମୁଁ ବହୁତ ପ୍ରଶଂସା କରୁଛି। ଆଜି ବି ବହୁତ ଲୋକ ଆସିବେ। ଗଲାଥର ବି 122 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ଗଲାଥର ବି ଆମର 20-30 ଜଣ ଫେରିକି ଯାଇଥିଲେ ଆମର ଇନଷ୍ଟ୍ରୁମେଣ୍ଟ ନଥିବା ଯୋଗୁଁ। ବର୍ତ୍ତମାନ ଅଧିକା ଟିକେ ହେବ। ଆଜି ବି ବହୁତ ଲୋକ ଆସିବେ। ଭବିଷ୍ୟତର ଲକ୍ଷ୍ୟ ତ ବହୁତ ଭଲ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ହଙ୍ଗର୍ସ ଫୁଡ୍ ସବୁଦିନ ପାଇଁ ଏମିତି ଚାଲୁ ରହୁ, ଏ ମହତ୍ଵ କାମ ଭଲ ସୁରୁଖୁରୁରେ ଚାଲୁ। ଆଜି ଏ ଯେଉଁ ଭୋକିଲା ଲୋକଙ୍କୁ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ, ପ୍ୟାଣ୍ଟ ସାର୍ଟ, ଏସବୁ ପ୍ରକାର ସାହାଯ୍ୟ ଏଇଠୁ ଦିଆଯାଉଛି। ଭଗବାନ କରନ୍ତୁ ସବୁବେଳେ ସଂସ୍ଥା କେମିତି ଚାଲୁ ରହୁ, ସମସ୍ତେ ଉପକୃତ ହୁଅନ୍ତୁ।
ମୁଁ ବହୁତ ଖୁସି ଅନୁଭବ କରୁଛି। କିନ୍ତୁ ରକ୍ତଦାନ ଗୋଟେ ମହାପୁଣ୍ୟ। କିନ୍ତୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଯେ ଏଠି ଆସି ରକ୍ତଦାନ କରନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ ବୋଲି। ଏ ହଙ୍ଗର ଫୁଡ଼ଟା ଆଗକୁ ଆହୁରି ବଢ଼ୁ ଆଉ ସମସ୍ତେ ରକ୍ତଦାନ ଦେବା ପାଇଁ କେମିତି ଆଗଭର ହୁଅନ୍ତୁ।
ନା ତରଣୀ କୁମାର ପାଳ। ଏହି ହଙ୍ଗର ଫୁଡ୍ କାର୍ଯ୍ୟକ୍ରମଟିକୁ ଆମେ 22/9/2019ରେ ଆରମ୍ଭ କରିଥିଲୁ। ଆକୁ ଆମେ ଆଗକୁ କେମିତି ବଢ଼ାଇବୁ, କେମିତି କ'ଣ କରିବୁ, ଆଗାମୀ କାଳରେ ଆମର ରେଜିଷ୍ଟର ନମ୍ବର ଆମେ କେମିତି ଆଣିବୁ, ସେ ଆମର ପ୍ରୟାସ ଜାରି ରହିଛି। ଏ ଅଞ୍ଚଳବାସୀଙ୍କୁ ଆମେ କେମିତି ଖୁସି କରିବୁ, କେମିତି ଆମ ଏଇ ଗରିବ ପେଟରେ ଆମେ ଯେଉଁ ଭାତ ମୁଠାଏ, ଗରିବ ଲୋକଙ୍କୁ ଯେଉଁ ଆମର କପ ଇଏ ପୋଷାକର ବ୍ୟବସ୍ଥା କରାଯାଇଛି। ଆଉ ଯେ ମଧ୍ୟ ଲୋକ ଚାହିଁବେ ଗରିବ ପାଇଁ, ଆମର ଆସି ହଙ୍ଗର ଫୁଡ଼ ଯୋଗାଯୋଗ କରି ଆମକୁ ସାହାଯ୍ୟ କଲେ ଆମେ ବହୁତ ଚିରଉପକୃତ ହେବୁ। ଆମର ନେତୃତ୍ୱ ନେଉଛନ୍ତି ଆମର ଯଯାତି କେଶର ମହାନ୍ତି, ମକୁନ୍ଦପୁର ଜିଲ୍ଲୁ ଭାଇ, ଯାହାଙ୍କୁ ଏରିଆରେ ସମସ୍ତେ ଜାଣନ୍ତି ଜିଲ୍ଲୁ ଭାଇ। ସେ ଆମର ନେତୃତ୍ୱ ନେଇଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ଯେତେବେଳେ ମଧ୍ୟ ଆମର ଫୋନ୍ ଆସିଛି, ଆମେ ତାଙ୍କରି ପାଖରେ ଆସି ଯାହା ଦେଇଛନ୍ତି, ସେ ଖାଦ୍ୟ ହେଉ କି ପୋଷାକ ହେଉ, ତାଙ୍କ ପାଖରେ ଆମେ ପହଞ୍ଚିଛୁ ଆଉ ଆମର ଗରିବ ଭାଇମାନଙ୍କୁ ଆମେ ଯୋଗାଯୋଗ କରି ତାଙ୍କୁ ବଣ୍ଟନ କରିଛୁ। ଆମର ଅନୁଷ୍ଠାନ ଆମର ଆକ୍ଚୁଆଲି କ'ଣ ହେଇଛି, ରେଜିଷ୍ଟର ନମ୍ବର ହେଇନାହିଁ। ଆଗାମୀ କାଳରେ ଆକୁ ଆମେ କେମିତି ରେଜିଷ୍ଟର ନମ୍ବର କରିବୁ, ଆକୁ ଆଉ ଟିକେ ସୁଚାରୁ ରୂପେ ଏରିଆରେ କେମିତି ବଡ଼ କରିବୁ, ଆମର ଆଶା ଯୋଜନା ରଖାଯାଇଛି। ଆଉ ଏହା ଆମେ ଚାହୁଁଛୁ କେମିତି ଏ ଆଗାମୀ କାଳରେ ଆମର ବହୁତ କିଛି ଆଗାମୀ ବଢ଼ି ବଢ଼ି ଚାଲିବ, ତାହା ଆମର ପ୍ରୟାସ ଜାରି ରହିଛି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।